ୱେବ ସିରିଜ୍ XXX season 2କୁ ନେଇ ଅଡୁଆରେ ଏକତା କାପୁର ଓ ତାଙ୍କ ମା ଶୋଭା କାପୁରଙ୍କ ବିରୋଧରେ ବେଗୁସରାଇ କୋର୍ଟଙ୍କ ପକ୍ଷରୁ ଗିରଫ ପରୱାନା ଜାରି କରାଯାଇଛି। ଗତ ବର୍ଷ ବିହାରର ବେଗୁସରାଇ କୋର୍ଟରେ ଏହି ସିରିଜରେ ଦେଖାଯାଇଥିବା ଆପତ୍ତିଜନକ ଦୃଶ୍ୟକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ଏବେ ସୈନିକମାନଙ୍କୁ ଅପମାନିତ କରିବା ମାମଲାରେ କୋର୍ଟ ଏକତା ଏବଂ ଶୋଭା କାପୁରଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ତେବେ ୱେବ୍ ସିରିଜରେ ସୈନିକଙ୍କ ଅପମାନ କରାଯାଇଥିବାର କୁହାଯାଇଛି। ଏହି ମାମଲାରେ ପୂର୍ବତନ ସୈନିକ ସଂଘର ଜିଲ୍ଲା ସଭାପତି ଶମ୍ଭୁ କୁମାର ଏକ ବର୍ଷ ପୂର୍ବେ ଏତଲା ରୁଜୁ କରିଥିଲେ। ଶମ୍ଭୁ କୁମାରଙ୍କର କହିବା କଥା, ଏହି ସିରିଜରେ ଦେଖାଯାଇଥିବା ଦୃଶ୍ୟ ଦ୍ୱାରା ତାଙ୍କୁ ବହୁତ ଆଘାତ ଲାଗିଛି। ସେ କହିଥିଲେ ଯେ ଭାରତୀୟ ସୈନିକମାନେ ନିଜକୁ ବିପଦରେ ପକାଇ ଦେଶ ସେବା କରନ୍ତି, ତେଣୁ ସେମାନଙ୍କୁ ସମ୍ମାନ ଦେବା ଉଚିତ। କିନ୍ତୁ ଏଠାରେ ବିପରୀତ ଘଟଣା ଘଟିଛି। ଏହି ସିରିଜରେ ଭାରତୀୟ ଯବାନ ଏବଂ ତାଙ୍କ ପତ୍ନୀଙ୍କୁ ଭୁଲ ଭାବେ ପ୍ରଦର୍ଶନ କରାଯାଇଛି। ପରୋକ୍ଷରେ ଏକତା କାପୁର ମଧ୍ୟ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଥିଲେ। ଏକତା କାପୁର କହିଥିଲେ ଯେ ସେ ଏ ବିଷୟରେ ସୂଚନା ପାଇବା ମାତ୍ରେ ୱେବ୍ ସିରିଜରୁ ସେହି ଦୃଶ୍ୟକୁ ହଟାଇ ଦେଇଥିଲେ। ଏହା ସହିତ ଏକତା ତାଙ୍କ ଭୁଲକୁ ସ୍ୱୀକାର କରି ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।